ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସୁଚି ଆଣ୍ଡ ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ସେସବୁ ଦେଖିବା। ତ ଚାଲନ୍ତୁ। ତ ଗାଇସ୍, ଏବେ ତ ସକାଳର ବ୍ରେକଫାଷ୍ଟ ଆଜି ମୁଁ କିଛି ବନେଇନି, କାହିଁକିନା ବାବାଙ୍କର ଯେହେତୁ ଟିକେ ପେଟ ଖରାପ, ତାଙ୍କେ ଚୁଡ଼ା କଦଳୀ ଖାଇବେ ବୋଲି କହିଲେ, ତ ତାଙ୍କୁ ଚୁଡ଼ା କଦଳୀ ବନେଇକି ଦେଇଦେଲି। ମାମାର ମୋର ବାସି ରୁଟି ରଖିଥିଲି, ସେଇଟା ଖାଇଦେଲୁ। କାହିଁକିନା ଏବେ କିଛି ଦିନ ହେବ ମୁଁ ଡିସାଇଡ଼୍, ମାନେ ଡିସାଇଡ଼୍ ତ ନାହିଁ, ଖାଉଛି ବାସି ରୁଟି ମା ରଖିଦେଉଛି ରାତିରେ, ତ ସକାଳେ ଚାରେ ମଡ଼େଇକି ମୁଁ ଖାଇଦେଉଛି। ତ ସେଇଟା ଦେହ ପାଇଁ ଭଲ ବି, କିଛି ଖରାପ ନୁହେଁ। ତ ସେଥିପାଇଁ ସେଇଟା ଷ୍ଟାର୍ଟ କରିଛି। ଯେଉଁଦିନ କିଛି ଜଳଖିଆ ନଥିବ, ମୁଁ ବାସି ରୁଟି ରଖିଦିଏ। ଆଉ ମାମା ବି ସେଇଟା ହିଁ ଖାଇଲେ, ଆଉ ତାଙ୍କେ ହଜବେଣ୍ଡ ଚା ବିସ୍କୁଟ୍ ଖାଇଲେ। ଆଉ ନିପୁ ତ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ତ ବାସ୍, ତ ଚାଲନ୍ତୁ, ଏମିତି ତ ବ୍ରେକଫାଷ୍ଟଟା ସରିଲା। ଲଞ୍ଚରେ କ'ଣ ସବୁ ବନେଇବୁ ସେଇଟା ପାଇଁ ପ୍ରିପାରେସନ୍ ହେବ। ଯେହେତୁ ପରିବା ନାହିଁ, ମାନେ ବାବା ମାମା ଯିବେ ପରିବା ଆଣିବାକୁ। ନିପୁ ନାହାନ୍ତି। ନିପୁ ଥିଲେ ମାମାର ବା ନିପୁର ଯାଇଥାନ୍ତେ। ଯେହେତୁ ନିପୁ ନାହାନ୍ତି, ବାବା ମାମା ଯିବେ। ତ ଚାଲନ୍ତୁ, ତାଙ୍କେ ପରିବା ଧରିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଇଟମ୍ ଆଜି ରୋଷେଇ ହେବ। ଗାଇସ୍, ବାବା ମାମା ଯାଉଛନ୍ତି ଏବେ ପରିବା ଆଣିବାକୁ। ଦେଖନ୍ତୁ, ଯେହେତୁ ଆଜି ନିପୁ ନାହାନ୍ତି, ସେଥିପାଇଁ ମାମା ବାବାଙ୍କ ସହିତ ଯାଉଛନ୍ତି, ପରିବା ନେଇକି ଆସିବେ। ଆସିଗଲେ ମାମା ପରିବା ଧରିକି।
ସାନ କାଙ୍କଡ଼ ଥିଲା ଯେ ବଡ଼ ଗନ୍ଧିଆ କାଙ୍କଡ଼ ଯାକ ଥିଲା। ସାନ କାଙ୍କଡ଼ଟା ଘଷିଆ ଘଷିଆ ହେଇକି କିଛି।
ମୁନିକା ଏଇଟା ଭାଜିଦେବା ଅଲଡ଼ିଟା।
ଫ୍ରେଶଟା। ଯେତେବେଳେ ସେତେବେଳେ ଆଣିକି ଭାଜିଦେବ ବୋଇଲେ ଭଲ ଲାଗେ।
କଞ୍ଚା ଲଙ୍କା।
ଗଛ ଏଠି ମୁଁ କ୍ୟାପ୍ସିକମ୍ ଆଣିଲି ତୋ ସରିବ ବୋଲିକି।
ନାଇଁ, ଭଲ ନାହିଁ। ଏ ଯେଉଁ ଚାଉମିନ ଫାଉମିନରେ ପକେଇଲେ ଭଲ ଲାଗୁଛି, ନହେଲେ ତାଙ୍କେ ହେଲେ ଖାଉନାହାନ୍ତି, ଆମର ଆଙ୍କେ ହେଲେ ଖାଉନାହାନ୍ତି।
ବାବାକୁ ଭଲ।
ବାବାକୁ ଭଲ।
ବାବାକୁ ଭାଜିକି ଦେଲେ ଭଲ, ତାଙ୍କ ଦେହକୁ ହେଲେ ଭଲ ଲାଗିବ। ଆଜି ଫଳକୋବି 80 ଟଙ୍କା ହେଇଯାଇଛି, ସେଦିନ ଆଣିଥିଲି 120 ଟଙ୍କା।
ତ ଗାଇଜ୍, ବାବା ମାମା ତ ପରିବା ଧରିକି ପଳେଇ ଆସିଲେ, ତ ମୁଁ ବି ରୋଷେଇ ଅଧା ଷ୍ଟାର୍ଟ କରିଦେଲିଣି, ମାନେ ଅଲମୋଷ୍ଟ ଅଧିକାଂଶ ଜିନିଷ ସରିଲା। ବାବାଙ୍କୁ ପଚାରିଲୁ ବାବା କ'ଣ ଖାଇବେ କହିଲେ, କ'ଣ ବନେଇବା କହିଲେ, ବାବା କହିଲେ, ତ ସେଇ ହିସାବରେ ରୋଷେଇ ଆଜି ହେଇଯାଇଛି। ଆଜି ସୋମବାର ବି ବିନା ପିଆଜ ରସୁଣ, ତ ସେଥିପାଇଁ ବୋଲି ମାମା ଆଣିଛନ୍ତି ପରିବା। ଯେହେତୁ ଧରିକି ଆସିଲେ, କୋବି ଆଣିଥିଲେ, ତ କୋବି ନାଡ଼ ଥିଲା। ଦେଖନ୍ତୁ, ଏଇଟା ମୁଁ କୋବି ନାଡ଼ ଭାଜିଛି। କୋବି ନାଡ଼କୁ ପିଠଉ ଦେଇକି ଭାଜି ବାବା ଖାଇକି ଗଲେ ତାଙ୍କ କାମରେ, ଆଉ ହଜବେଣ୍ଡକୁ ବି ଦେଲି, ଆଉ ମାମା ବି ଖାଇଲେ। ଏଇଟା ମୁଁ ଖାଇବି ଏବେ। ତ ଆଜିର ଲଞ୍ଚରେ ଅଛି ଆମର, ଦେଖନ୍ତୁ, ବସେଇଛି ଏବେ ଭାତ ବସେଇଛି। ଆଉ ଯେହେତୁ ଗୋଟେ ଏବେ ସର୍ଟ ଭିଡ଼ିଓ ବନେଇବି ଏବେ, ଏଇଟା ଲାଷ୍ଟ ଆଇଟମ୍ ମୋର ଏବେ ବନେଇବା ବାକି ଅଛି। ତ ଆଜି ଆମ୍ବ ଖଟା ବନେଇବି। ଯେହେତୁ ମାମା ଯାଇଥିଲେ ମାର୍କେଟ, ତାଙ୍କୁ କଲମୀ ଆମ୍ବ ଦେଖାଗଲା, ତ ତାଙ୍କେ ଆଣିଦେଇଥିଲେ। ତ କ'ଣ କରିବ, ମୁଁ କହିଲି ଚାଲନ୍ତୁ ଖଟା କରିବା, ବହୁତ ଦିନ ହେଲା ଆମ୍ବ ଖଟା ଖାଇନି। ତ ଏଇଟା ସର୍ଟସ୍ ଭିଡ଼ିଓ ପାଇଁ ଦେଖନ୍ତୁ, ଏଇଟା ମୁଁ ପ୍ରିପାରେସନ୍ କରିଦେଇଛି। ଏଇଟା ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଏଠି ତ ଦେଖିଲେ କଲମୀ ଆମ୍ବ। ଆଉ ଏଇଟା ମୁଁ ରଖିଛି ସୋରିଷ, ଜିରା ଆଉ ଅଦାର ବଟା, ତ ଏଇଟା ବାଟିକି ରଖିଦେଇଛି। ତ ଏବେ ଗୋଟେ ସର୍ଟ ଭିଡ଼ିଓ ବନେଇବି, ସେଥିପାଇଁ ଏଇଟା ସଜ କରିଛି। ଆଉ ଏଇଟା ଡାଲମା ମୋର ସରିଗଲାଣି, ଡାଲମା ବନେଇ ଦେଇଛି ଆଜି। ଦେଖନ୍ତୁ ଡାଲମା। ଆଉ ଏଇଟା ବାବା କହିଥିଲେ ତାଙ୍କ, ଆଜି ବାବାଙ୍କ ଫରମାଇଶରେ ଏଇଟା ହେଇଛି। ବାବା ମୁନିକା ଦେଖିକି କହିଲେ, ମୁନିକା ଆଳୁ ଟିକେ ଭାଜିଦେ। ମୁନିକା ଆଳୁ ଏମିତି ମସଲା ଦିଆ ଭଜା ହେଇଛି। ଏମିତି କିଛି ହେଇଛି। ଲାଷ୍ଟ ଖାଲି ଆମ୍ବ ଖଟାଟା ହେଲେ ସରିଲା। ଆଉ ବାକି ଦେଖନ୍ତୁ, ଆଜି ଆମର ବିରି, ରାତିରେ ବରା ଆଉ ଘୁଗୁନି ତରକାରୀ ହେବ, ତ ସେଥିପାଇଁ ବିରି ଆଉ ଚଣା ବତୁରି ଦେଇଛୁ। ରାତିକି ବରା ଆଉ ଘୁଗୁନି ତରକାରୀ କରିବୁ ଆଜି। ତ ଦେଖନ୍ତୁ, ଏପଟେ ବରା ପ୍ରିପାରେସନ୍ ଚାଲିଛି, ସେପଟେ ବାବା ମାମା ଅଛନ୍ତି। ତ ଏଇଟା ଫାଷ୍ଟ ଟ୍ରିପ୍ଟା ବାବାଙ୍କ ପାଖକୁ। ତ ଆଜିର ସ୍ନାକ୍ସ, ଏବେ ସ୍ନାକ୍ସ କରାଯାଉଛି ବରା। ଆଉ ଏବେ ଖାଲି ବରା ଖାଇଦେବୁ ସ୍ନାକ୍ସରେ ଟିକେ। ଆଉ ରାତିକି ବି ପୋଡ଼ପିଠା ହେବ। ଆଉ ମାମା ପୋଡ଼ପିଠା ପାଇଁ ବି ପ୍ରିପାରେସନ୍ କରିଦେଇଛନ୍ତି ପୋଡ଼ପିଠାକୁ। ଏପଟେ ମୁଁ ଚଣା ବି ସିଝା ବସାଇ ଦେଇଛି, ଚଣା ଆଳୁ ସିଝା, ତ ଚଣା ତରକାରୀ ହେବ।
ଏମିତି ପିଠାପଣା ଟିକେ ଖାଉଛୁ। ଆଉ ଖାଲି ମାମା କହିଲେ, ଆଉ ମୋର ସାନ ପୁଅଟା ନାହିଁ, ଆଉ ଆମେ କରିକି ଖାଇବା, ତାକୁ ଖରାପ ଲାଗିବ ବୋଲେ ତାଙ୍କେ ଆସିଲେ ଖାଇବେ, ଆଉ କ'ଣ ଅଛି ସେଥିରେ। ଚାଲନ୍ତୁ, ଦେଖନ୍ତୁ, ବାବା ମାମା ସେପଟେ ଅଛନ୍ତି, ବାବା ଜଗିଛନ୍ତି, ମୁଁ ବରା ଛାଣିକି ଦେଲେ ଖାଇବେ। ତ ଚାଲନ୍ତୁ, ବରାଟା କାଢ଼ି ନେବା ଅଲମୋଷ୍ଟ ଆଣି। ଚାଲନ୍ତୁ କାଢ଼ିବା। ତ ଦେଖିଲେ ଆପଣମାନେ, ଇଭିନିଂରେ ଆଜି ଇଭିନିଂ ସ୍ନାକ୍ସ ଥିଲା ଆମର ବରା। ତ ବରା କରିଦେଇଥିଲି, ଖାଲି ବରା ସ୍ନାକ୍ସରେ ଖାଇ ଦେଇଛନ୍ତି, ଆଉ ଅଧା ବରା ରଖିଛି ରାତିରେ ଘୁଗୁନି ଚଣା ତରକାରୀ, ମାନେ ଘୁଗୁନି ତରକାରୀ କରିଦେଇଛି, ଯେଉଁ ଚଣା ତରକାରୀ ସେଇଟା ଆଜି ବରା। ଆଉ ମାମା ପୋଡ଼ ପିଠା ପାଇଁ ପ୍ରିପାରେସନ୍ କରିଦେଇଛନ୍ତି, ତାଙ୍କେ ପୋଡ଼ ପିଠା କରିଦେବେ। ଆଜି ଆମ ରାତିର ଡିନର୍ ଏଇଟା। ତ ଆଜି ଟିକେ ପିଠା ଖାଇବାକୁ ମନ। ଦେଖନ୍ତୁ, ଚଣା ତରକାରୀ ବି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ସରିଲା। ଚଣା ତରକାରୀ ଏଠି ଅଛି। ଏଠି ଦେଖନ୍ତୁ, ବରା ଆମେ ଖାଇଲୁ, ଆଉ ଏତିକି ବରା ରଖିଦେଇଛି ରାତି ପାଇଁ। ଆଉ ଏଠି ଦେଖନ୍ତୁ, ଏଠି ପୋଡ଼ ପିଠା ପାଇଁ ରେଡ଼ି କରିଦେଇଛନ୍ତି ମାମା, ଗୁଡ଼ ପକେଇ ପୋଡ଼ ପିଠା। ତ ଚାଲନ୍ତୁ, ସବୁ ତ ପ୍ରିପାରେସନ୍ ସରିଲା। ମା ପୋଡ଼ ପିଠାଟା ମୋତେ ଆକ୍ଚୁଆଲି ମୋ ହାତରେ ହୁଏନି, ତ ମାମା କରିବେ ସେଇଟା। ଆଉ ମୋ କାମ ସରିଲା, ଏବେ ମାମାଙ୍କ କାମ ଆରମ୍ଭ। ମାମା ଏବେ ଅଳେଇଚ ଛେଚୁଛନ୍ତି, ପୋଡ଼ ପିଠା କରିବେ।
କାଜୁ କୋଉଠି ଅଛି?
ହୁଁ, ଏ କାଜୁ ଆଉ ଭାଜିଲିନି।
ଫଡ଼ା ଫଡ଼ା ଟିକେ ପକେଇ।
ହୁଁ, ଦେଖନ୍ତୁ, ମାମା କରିବେ। ମାମା, ଇଏ ଟିକେ ନେଲେ ବାସ୍। ପିଠା ସରି, ପ୍ରେସର ପିଠା ପଡ଼ିଛି, ଆଉ ଗୋଟେ କଡ଼େଇରେ ପଡ଼ିବ। ମାମା ଆମର ପୋଡ଼ ପିଠା ଏକ୍ସପର୍ଟ। ଆଜି ନିପୁ ଭଳିଆ ମୋ ମାମା ପଛ ପଛ ହେଉଛି।
ନିପୁ ବୋଲି ମୁଁ ପଳେଇ ଆସୁ, ସବୁ ପିଠାପଣା ସବୁ କରୁଛ କି ଘରେ?
ପୋଡ଼ ପିଠା ଏଇଟା ଆଜି ଦୁଇଟା ପୋଡ଼ ପିଠା। ଏବେ ଡିନରର ଟାଇମ୍, ତ ବାବା ଖାଇସାରିଲେଣି, ତ ଆମେ ଏବେ ଖାଇ ବସିବୁ। ଦେଖନ୍ତୁ, ମାମା ପୋଡ଼ ପିଠା କେତେ ସୁନ୍ଦର କରିଛନ୍ତି। ତ ବରା ଆଉ ପୋଡ଼ ପିଠା, ଚଣା ତରକାରୀ। ଦେଖନ୍ତୁ, ଯେହେତୁ ତାଙ୍କର ମିଟିଂ ଚାଲିଛି ଆଉ ମୁଁ ବସିଛି, ତାଙ୍କେ ଆସିଲେ ଖାଇବୁ ଆମେ। ତ ଚାଲନ୍ତୁ, ଆଜିର ଡିନର ଖାଇବା।
କ'ଣ ବନଉଥିଲ? କ'ଣ ବନଉଛ?
ଆଜି ତମ ଫେଭରେଟ୍, ମୋ ଫେଭରେଟ୍ କାଞ୍ଜି।
କ'ଣ?
ମୁନିଗା ଶାଗ ଥିଲା ତ, ମୁନିଗା ଶାଗ ଆଉ ଫଳ ହେରିକା ପକେଇକି ଟିକେ କାଞ୍ଜି ବନା ହେଇଯାଇଛି।
ସେଇଟା?
ହଁ, ଏଇଟା ପିଠଉ ଭଜା, ଆଳୁ, କଲରା, କଦଳୀ, କଞ୍ଚା କଦଳୀ।
ଆଳୁ। ୟା, thanks.
ଅଲଡ଼ି ଭଜା।
କାଇଁ, ଆରେ ଅଲଡ଼ି ଭଜା ଗୋଟେ କରିଛୁ।
ଏଇଟା ମୋତେ ଯେମିତି ଇଚ୍ଛା ମୁଁ ସେମିତି ବନେଇ ଦେଇଛି, ଖାଲି ଅଲଡ଼ି।
ଦର୍ଶକ ବନ୍ଧୁଙ୍କୁ କହିବେ କି? ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ କି?
ନା, ଏବେ ଆଉ କିଛି ନାହିଁ, ରୋଷେଇ ଚାଲିଛି। ଯିଏ ଯିଏ ଖାଇବାକୁ ଆସି ଆସନ୍ତୁ ଖାଇବାକୁ, ଯାହାକୁ ଯାହାକୁ କାଞ୍ଜି ପସନ୍ଦ।
ମୁଁ ତ ପଳେଇ ଆଇଲି, ସେଇଥିପାଇଁ ମୋତେ ଦେଇଦେ ଖାଇବା।
ତମେ କହିଲ ଦର୍ଶକ ବନ୍ଧୁକୁ କ'ଣ କହିବ, ତ ମୁଁ କହିଲି ଆମ ଦର୍ଶକ ବନ୍ଧୁ ଯାଉ ଯାଉ ପସନ୍ଦ ପଳା ଆସ।
चलता हूँ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ।
କ'ଣ ପାଇଁ ଝୋଟି ପକା ହେଉଛି କହୁନ?
କ'ଣ ଝୋଟି ପକଉଛ?
କ'ଣ ପାଇଁ ପକଉଛ ତମେ ଜାଣିନାହିଁ?
ନୋ ୟାର।
ହୁଁ?
ନୋ ୟାର।
କାଲି ପ୍ରଥମାଷ୍ଟମୀ ହେଲେ ପକା ହେଉଛି ପରା ଏ।
ମୁଁ ହେଲେ ଗୁରୁବାର ବୋଲି।
କାଲି ଗୁରୁବାର?
ନା, ପରଦିନ ଗୁରୁବାର ତ, ଆଜି ପକେଇ ଦଉଛ।
ପରଦିନ ନା ଆଜିଠୁ।
ୟା।
ଲକ୍ଷ୍ମୀଙ୍କର ଏ ପାଦଟା ଟିକେ ବଡ଼ ହେଇଗଲା, ଏ ଜାଗା ଯାକ ଦୁଶୁନି ଭଲସେ।
ଗାସ୍ ଏ ଗୋଟେ ପଡ଼ିବ ତ ଆଜି।
ଖଦଡ଼ ଜାଗାଟାକୁ ଭଲସେ ହଉନି।
ଓ ଶା ରବେଶ, ୱାଓ, it's ଭୂତ।
କେତେ ମଶା ଚୋବାଉଛି ଦେଖ।
ଆଜି ହଉଥିଲା ମଶା ଏଇଠି, ମତେ କିନ୍ତୁ ବେଡ଼ି ଦେଲେଣି ଏଇଟା। ତୋର ଡୁଆଲ କ୍ୟାମେରା ନା? ଏ ଶଳା ଏଇଟାରେ ମୁଁ ପଳେଇ ଆଇଲି କାହିଁକି କ'ଣ ଏଇଟାରେ ହଉନି ଡାଇରେକ୍ଟ ଏଇଥିରେ।
ଖଦଡ଼ଟା ଆଜି ଏତେ ଭଲ ହେଲାନି।
ହଉଲ।
ଏଇଟା ଦେଖ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଯେଉଁମାନଙ୍କର ଘରେ ପ୍ରଥମାଷ୍ଟମୀ ଅଛି, ସେମାନେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଆଜି ତ ବହୁତ ମାନେ ମୁଁ ଦେଖୁଥିଲି ବହୁତ ଗୁଡ଼ିଏ ରିଲ୍ସ ଆସୁଛି ଯେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରୁଛନ୍ତି, ମଣ୍ଡା ପିଠା ଏସବୁ କରୁଛନ୍ତି। ଯେହେତୁ ସେସବୁ ଆମ ଘରେ ନାହିଁ ସେମିତି କରିକି ପୂଜା କରିବାର, ତ ମୁଁ ପକେଇନି ସର୍ଟସ୍ ଭିଡ଼ିଓ। ତ ଆମର ପ୍ରଥମାଷ୍ଟମୀ ଅଛି ଶାଶୁଘରେ, ବାପ ଘରେ ତ ନଥିଲା ପ୍ରଥମାଷ୍ଟମୀ, ଏଠି ଅଛି। କିନ୍ତୁ ଶାଶୁଘରେ କ'ଣ ନୂଆ ଡ୍ରେସ୍, ଯେଉଁ ପ୍ରଥମାଷ୍ଟମୀରେ ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ସେଇଟା ନାହିଁ। ଆଉ ଯେଉଁ ସେଇଟା ଯିଏ ହଳଦୀ ପତ୍ରରେ ବି ଯେଉଁ ସେଇଟା ପୂଜା ହୁଏ, ମଣ୍ଡା ପିଠା, ଏଣ୍ଡୁରି ପିଠା ଏସବୁ, ସେଇ ପିଠା ନାହିଁ ଆମର। ଆକ୍ଚୁଆଲି ମୁଁ ଦେଖେଇବି, ମାମା ଆଗକୁ ପୂଜା କରିବେ, ସେଇଟା ମୁଁ ବନେଇଛି, ଭୋଗ ବନେଇଛୁ, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ମାମା ଆମର କେମିତି ପୂଜା କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆମର କେମିତି ପୂଜା ଅଛି।
ସ୍କୁଟି ଚାବିଟା କୋଉଠି ରଖିଛି ଦେଖିଲୁ?
ସ୍କୁଟର ଲଗେଇ ଦେଇଥିବ ଦେଖୁନ।
ନା, ସ୍କୁଟି ଲାଗିନି।
ଭଲ।
ଭଲ ନା ନାହିଁ।
ପଳେଇଲେ ମହାପ୍ରଭୁ, ପଳେଇଲେ ମହାପ୍ରଭୁ ଚଳନ୍ତି।
ଆଇଲେ ପଳେଇଲେ।
ଆଇଲେ ପଳେଇଲେ।
ରଙ୍ଗ।
ଗାଇସ୍, ଆମର ପ୍ରଥମାଷ୍ଟମୀ ପୂଜା ଏମିତି ହୁଏ, ଦେଖନ୍ତୁ। ହଁ, ପିଢ଼ା ଉପରେ କ'ଣ ରଖିଲେ?
ପତର।
ଏ ଯେଉଁ ଝଟା ପତ୍ର କେତେଗୁଡ଼ା?
ତାପରେ ଗୋବର।
ପିଢ଼ା ଉପରେ ଝଟା ପତ୍ର ରହିଲା, ତାପରେ ଗୋବର, ତାପରେ ଦିଆହେଲା ଫୁଲ, ଦୀପ, ଧୂପ। ଆମର ଏଣ୍ଡୁରି ପିଠା ପୂଜା କରିବାର ନାହିଁ, ଆମର ଇଡଲି ପିଠା।
ମଣ୍ଡା ପିଠା।
ସେଇଟା ଏଣ୍ଡୁରି କରୁଛନ୍ତି ନା କେତେ ଜଣ?
ଏଇଟା ଆମର ଇଡଲି ପିଠା।
ହଁ, ଆମର ଇଡଲି ପିଠା ପୂଜା ହେବାର ଅଛି। ଆମର ସେ ହଳଦୀ ପତ୍ରରେ ପୂଜା ହେବାର ନାହିଁ, ଆମର ଏମିତି ପୂଜା ହୁଏ। ମହାପ୍ରଭୁ ଆସିଲେ ଆମର, ପଳେଇଲେ ବି। ତୁ ଚାଉଳ ଦିଆ ହେଇଗଲା, ପଳେଇଲେ। କ'ଣ ହେଲା ତମର?
ଗାଡ଼ି ଚାବିଟା କୋଉଠି ରଖିଦେଇଛି?
ଗାଇସ୍, ଜ୍ୟାକେଟଟା ପିନ୍ଧିକି ଯାଇଥିଲେ ଗ୍ରାଉଣ୍ଡ, ଜ୍ୟାକେଟରେ ଚାବି ରଖି ଘରଟା ଯାହା ଖୋଜୁଛନ୍ତି।
That's okay.
That's not okay. Bye. କୁଆଡ଼େ ଯାଉଛ ଟିକେ କହିଦେଇ ପଳ ଦର୍ଶକ ବନ୍ଧୁଙ୍କୁ।
ଷ୍ଟେସନ।
କ'ଣ ପାଇଁ?
ଘୁମନେ।
ତ ଗାଇସ୍, ଆପଣମାନେ ତ ଦେଖିଲେ ମାମା ପୂଜା ସାରିଲେ। ଆମର ମାନେ ଆମ ଘରେ ଯେମିତି ପୂଜା ଅଛି, ମାମା ସେମିତି ପୂଜା କଲେ। ସମସ୍ତଙ୍କ ଘରେ ଯାହାର ଯେମିତି ପୂଜା ଥାଏ, ସେମିତି ପୂଜା କରନ୍ତି। ତ ବାସ୍, ଆମର ପୂଜା ଏମିତି ଥିଲା। ତ ଚାଲନ୍ତୁ, ଆଜି ଆମର ବ୍ରେକଫାଷ୍ଟ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ବ୍ରେକଫାଷ୍ଟ ଦେଖିଲେ ତ ଏଇ ମାଆଙ୍କୁ ମାନେ ପ୍ରଥମାଷ୍ଟମୀରେ ପୂଜା ହେଲା, ତାପରେ ପୂଜା ପାଇଁ କଢ଼ା ହେଲା ପରେ, ସେଇଟା ପୂଜା ହେଲା ପରେ ଏଇଟା ଘରେ ବ୍ରେକଫାଷ୍ଟ ହେବ। ଆଜିର ବ୍ରେକଫାଷ୍ଟ ଇଡ଼ଲି ଆଉ ଟମାଟୋ ଚଟନି। ଏଠି ମୁଁ ଚା ବସେଇଛି। ତ ଏମିତି କିଛି ଆଜି ଆମର ବ୍ରେକଫାଷ୍ଟ ଅଛି। ମାଙ୍କେ ତ ଯାଇଛନ୍ତି, ନିପୁ ରିଟର୍ନ ହେଉଛନ୍ତି, ତ ନିପୁକୁ ଆଣିବାକୁ ଯାଇଛନ୍ତି। ତାଙ୍କେ ଆସିଲେ ଦେଖିବେ। ହଁ, ତ ବାସ୍ ଏମିତି ହିଁ ଚାଲିଛି। ଦେଖନ୍ତୁ ଗାଇସ୍, ଆସିଗଲେ ନିପୁ। ଘର ଭିତରେ ପଶୁ ପଶୁ ଚା ମଗାଇଗଲାଣି ଫାଷ୍ଟ।
ପଶିନି ହେଲେ।
ପଶିନି ହେଲେ ଲାଗି ଯା ଚା ଟିକେ ଦେ ମାମା ଆଲି କହିଦେଲେଣି।
ଭାଉଜ, ତମେ ଏତିକି ଦିନରେ ମତେ ମିସ୍ କରୁଛ ନା କରୁନ ମତେ?
କଣ? ଜମା ନାହିଁ।
ଭାଉଜ ପ୍ରଥମ।
ଆମର ନାଁ ପ୍ରଥମାଷ୍ଟମୀ।
ମୁଁ ସାନମ।
ତମ ପାଇଁ ସାନ ମୋ ପାଇଁ ଡ୍ରେସ୍ ହବାର ଅଛି।
ଆଜି ମୋ ପାଇଁ କଣ? ଆଜି ମୋ ପାଇଁ କଣ? କାଇଁ ଏଠି ଠିଆ, ଏଠି ଦି ଜଣ ଯାକ ଠିଆ ହଉ। ତୁମେ ଏଠି ଆସେନି ଏ ମାମା।
କଣ ହେ ଯାକ ଦି ଜଣ ଯାକ?
ମେଡୁ ମେଡୁ ପରା, ମେଡୁ ମେଡୁ ଶଳା।
ସେ କାଳିଆକୁ ମନା କରିଦେ, ଯୋଉ ପାଇପ ଆସିକି ଶଙ୍କର କରିଦେଲା।
କରିଦେଲା।
ଶଙ୍କର କଲ ଯାଇ ଆଣିଲି।
ଆଉ ମନା କଣ କରିବ?
ଆଉ ସେ ତ ଆଇନି ତ।
ଆଇନି ତ ଗଲା କାମ
ନାଇଁ, ଆସିବ।
ଆସିବ ବୋଲି କହିଲେ ଫେରିକି ଯିବ ବାପୁ।
ଚାରୁ ପାଣି ପିଇବ କି କିଏ?
ହଁ।
ମୁଁ
ତାକୁ କହି ବାବୁ, ତୁ ବଡ ଜଲ୍ଦି ପଳେଇ ଆଇଲୁ ବାବୁ, ହେଇଗଲା।
ବ୍ରହ୍ମପୁରର ଫେମସ ଚାରୁ ପାଣି ଆଜି ହେଇଛି।